ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଆମର କ୍ଷୀର ଦୁହାଦୁହି ସରିଯାଇଛି, ବାଛୁରୀ ଛାଡ଼ି ଦେଇଛୁ, ସେ କ୍ଷୀର ଖାଉଛି। ଆଉ ବାଲ୍ଟି ନେଇକି ଦାଦା କୁଆଡ଼େ ପଳେଇଲାଣି। କୁଆଡ଼େ ଦେଲୁ ବାଲ୍ଟି? ଏଇଟା ଆଜି ଏତିକି କ୍ଷୀର ହେଇଛି, କମିଗଲାଣି ଧୀରେ ଧୀରେ, ବାଛୁରୀଟା ବଡ଼ ହେଇଗଲାଣି ନା, ସେଥିପାଇଁ। ଆଉ ମୋ ଭଣଜା ଛୁଆ ବାହାରେ ଶୋଇଥିଲା, ମୁଁ ପାଟି କରିଦେଲି ଜୋରସେ, ଉଠି ପଡ଼ିଛି। ବର୍ତ୍ତମାନ ଇଏ ଖେଳୁଛି। ରେଡ଼ି? ଆଜି ପଳେଇବ? ରେଡ଼ି? କୁଆଡ଼େ ଗଲା ମୋ ମୁହଁଟା ତୁମର? ରେଡ଼ି ନା? ଆଜି ପଳେଇବ କି? ଆଜି ପଳେଇବ? ରହିଯାଉ, ଆଉ 2 ଦିନ ରହିଯାଅ। ହଁ, ଆଉ 2 ଦିନ ରହିଯାଅ। ରହିଗଲେ ହବନି ଆଉ 2 ଦିନ? ମା ଯାଉ, ତୁମେ ରହିଯାଅ, ରହିଯାଅ, ରହିଯାଅ। ହୁଁ, ଭଣଜାମାନେ ଗଲେ। ବର୍ତ୍ତମାନ ମୋର କାମ ହେଲା ପ୍ରଥମେ ଡ୍ରେସ୍ ସଫା କରିବା, ତାପରେ ଗାଧୋଇବା, ତାପରେ ଖାଇଦେଇକି ଛକରେ ବସିବା। ଆଉ କ'ଣ? ଆଉ କିଛି ନାହିଁ, ବାସ୍ ସେତିକି ସଫା କରିଦେବା। ଗାଧୁଆ ପାଧୁଆ ଖିଆପିଆ ସରିଲା ପରେ ଆମେ ମୋଟୁ ସହ ଛକ ଅଭିମୁଖେ ଯାତ୍ରା କରୁଛୁ। ଖରାରେ ବସି ଘରେ ଏକୁଟିଆ କ'ଣ କରିବା, ଛକରେ ଯାଇକି ବସିବା। ଆଉ ଯିବା। ଏଇ ଦୁଇଟା ଗଛକୁ ଟିକେ ଲକ୍ଷ୍ୟ କର ହେଲା। ଏଇ ଗଛଟା ପ୍ରଥମେ ଥିଲା ବଡ଼ ଜଡ଼ି ଗଛ, ତାପରେ ସିଏ ମରିଗଲା ପରେ ସେଇ ଭିତରୁ ବାହାରିଛି ଗୋଟେ ହେଲା ବର ଗଛ, ଆଉ ଗୋଟେ ହେଲା କରାଟ ଫୁଲ ଗଛ ହେଲା। ଆଉ ଏଇପଟେ ଯେଉଁ ଗଛଟା ଅଛି, ଏଇ ଗଛଟା, ଏଇଠି ତ ତିନିଟା ଗଛ ଅଛି ଏଯାଏଁ ବଞ୍ଚିଛି। ଏଇଟା ହେଲା ସାହାଡ଼ା ନା ବାହାଡ଼ା ଗଛ। ସେଇ ଭିତରୁ ଏଇଟା ବାହାରିଛି ଗୋଟେ ଲିମ୍ବ ଗଛ, ଆଉ ଏଇଟା ହେଲା ବର ଗଛ। ସେପଟେ ବି ତିନିଟା ଗଛ, ଏପଟେ ବି ଗୋଟେ ଗଛରେ ତିନିଟା ଗଛ ହେଇଛି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ଯେହେତୁ ନାନା ନାହିଁ, ସେଥିପାଇଁ ବାଛୁରୀମାନେ ଟିକେ ହଇରାଣ କରିଦେଲେ। ଗାଈ ପଳେଇଛି ଆଗରେ, ଏମାନେ ଆଉ ଗଲେ ନାହିଁ। ଏବେ ମୁଁ ନେଉଛି, ଏଇଟା ଗୋଟେ ସାଇକେଲ ଧରିକି ଆସିଛି, ତାଙ୍କ ପଛରେ ପଛରେ ଯାଉଛି। ସେଇପଟେ ସାନ ଦାଦା ଯାଉଛନ୍ତି, ବଡ଼ ଦାଦା ସେ ଆସିନି, ସେ ସେଇ ଛକରେ ହିଁ ଅଛି। ମୋଟୁ ବି ଛକରେ ବାନ୍ଧି ଦେଇଛି, ଆଉ ଥରେ ଯାଇକି ତାକୁ ଆଣିବି। ଆଉ କୁକୁଡ଼ା ଫୁକୁଡ଼ା ଅବଶ୍ୟ ପ୍ୟାକ୍ କରିଦେଇଛି, ତଥାପି ଏଗୁଡ଼ା ଆଗେ ପହଞ୍ଚେଇଦେବା, ତାପରେ ଯାଇକି ମୋଟୁକୁ ନେଇ ଆସିବା। ମା ଆସିଥିଲା ଅଧା ବାଟକୁ, ସାନ ଦାଦା ଖେଦିକି ନେଇଯାଉଛନ୍ତି, ଆଉ ମୁଁ ଯାଇକି ମୋଟୁକୁ ନେଇ ଆସେ। ସେଇପଟେ ଯେଉଁ କଳା ଦାଗ ଟିକେ ଦେଖାଯାଉଛି, ଏବେ ଜଣାପଡ଼ିଲା ଇଏ ଦାଦା ଆସୁଛନ୍ତି। ଆଉ ମୋ ମୋଟୁକୁ ଆଣିନିବ। ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟାବେଳେ ଏମିତି କିଛି ଦୃଶ୍ୟ ଗାଁରେ। ଇଏ ହେଲା ଡିମିରି ଗଛ, ବର୍ତ୍ତମାନ କିଛି ଜଣା ପଡ଼ିବନି। ସେପଟେ ତ ଆମର ଏଇଟା କ'ଣ କଲର୍ଟା ଦେଖାଯାଉଛି ମୁଁ ଜାଣିପାରୁନି, ସେ କଲର୍ଟା ରେଡ଼୍ କଲର୍, ସନ୍ କଲର୍। ଘରକୁ ପହଞ୍ଚି ଯାଇଛି, ଆଉ ଆଜି ଘର ପୁରା ସୁନସାନ। ଏପଟେ ମୋଟୁର ମା ବସିଛି, ଏଇଟା ମୋଟୁକୁ ଛାଡ଼ି ଦେଇଛି ଦାଦା। ଏପଟେ ଖଟ ବି ଫାଙ୍କା, ସେଥିପାଇଁ ସେଇଠି ଠିଆ କରିଦିଆଯାଇଛି। ଦାଦା ସେଇ ରୁମ୍ରେ ଆମର ପୂଜା କରୁଛି, ସେଇ ରୁମ୍ଟାରେ। ଆଉ ଦାଦା ରୁମ୍ ବାହାରେ ଆଜି ଖାଲି ବାଡ଼ିଟା ଅଛି। ରୋଷେଇ ଘର ବି ଫାଙ୍କା, କେହି ନାହିଁ। ଚା ଫା ଆମେ ଟିକେ ବନେଇବା, ଆଉ ମା ସିଆଡ଼େ ସନ୍ଧ୍ୟା ଦେଉଥିବ। ଆଉ ଏମାନଙ୍କୁ ଦେଖିକି ମୋ ଗୋଟେ କଥା ମନେ ପଡ଼ିଲା, ମୋ ଫେସ୍ ଦେଖାଏ, ତାପରେ ମୁଁ କହୁଛି। ବହୁତ ଦିନ ତଳର କଥା, ବହୁତ ଦିନ କହିଲେ ଗତ ସପ୍ତାହ କଥା। ଆମ ନୂଆ ଘରେ ମୋଟୁ ପଟି କରିଦେଇଥିଲା। ତ ବାପା ମୋତେ କହୁଛନ୍ତି ଆଜି ନୂଆ ଘରେ ମୋଟୁ ପଟି କରିଦେଲା। ଆଉ ସେ ପଟି କରନ୍ତା ନାହିଁ ଆକ୍ଚୁଆଲି, ସେ 5:30 ବେଳକୁ ଉଠି ଯାଉଛି ସକାଳୁ, ଶୀତ ହେଉଛି, ମୁଁ ଉଠୁନି, ଖାଲି କବାଟଟା ଖୋଲି ଦେଇକି ପୁଣି ଶୋଇପଡ଼ୁଛି। ସେଇ ଟାଇମ୍ରେ ମୁଁ ଯଦି ତାକୁ ନେଇଯାଆନ୍ତି ବାହାରକୁ, ତାହେଲେ ସେ ଘର ଭିତରେ ପଟି କରନ୍ତା ନାହିଁ। ତ କଥା ଆଉ ଥରେ ସେଇଠି ଆସୁ, ମାନେ ମୋଟୁ ପଟି କରିଦେଇଛି, ବାପା ମୋତେ କହୁଛନ୍ତି। ଆଉ ତ ସେଇ ଭିତରେ ଗୋଟେ ଲୋକଟା ପାସ୍ କରିଛି ଆମ ଘର ସାଇଡ଼୍ ଦେଇକି। ତାକୁ କେହି କିଛି କହିନୁ ଆମେ ତ। ସେ କହୁଛି, ସେଥିପାଇଁ ପୁରା ମୋତେ କୁକୁରକୁ ଭଲ ଲାଗେନି, କୁକୁର ମୁଁ ରଖେନି, ଏମିତି ଏଣେ ତେଣେ ଝାଡ଼ା କରେ। ଆରେ ଛୋଟ ଅଛନ୍ତି ତ ଏଣେ ତେଣେ ଝାଡ଼ା ଟିକେ କରିଦେଉଛି। ଆଉ ତାକୁ ଏବେ ଡାକିକି ଆଣିକି ଦେଖେଇଲେ ହୁଅନ୍ତା, ଦେଖ ଏତିକି ଘର ଭାଇ, ଆଉ ଲୋକ କେତେ ଜଣ ଆମର। ପୁରା ଭୂତ ଏମିତି ଲାଗୁଛି ପୁରା ଟୋଟାଲ। ସେଥିପାଇଁ ଗୋଟେ ଗୋଟେ ଜୀବ ଅଛନ୍ତି, ନାଇଟ୍ ସିଫ୍ଟ କରୁଛନ୍ତି। ଆଉ ଏମାନେ ଥିଲେ ରାତିରେ ଭୟ ଲାଗେନି। ଚାରିଟା ପାଞ୍ଚଟା କୁକୁର ଘରେ ଥିବେ ଯଦି, ଏତେ ବଡ଼ ଘର ସବୁଆଡ଼େ ଅଛି, କିଛି ଭୟ ଲାଗେନି, ଯାଉ କୁକୁର ଫୁକୁର ଅଛନ୍ତି ବୋଲି। ଆଉ ବିଲେଇ କଥା ମୁଁ କହୁଛି, ବିଲେଇ ବି ଅଧିକାଂଶକୁ ଭଲ ଲାଗେନି। ଆମେ 2 ଦିନ ଧାନ ଗୁଡ଼ା ସେ କାକା ଘର ବାରଣ୍ଡାରେ ରଖିଦେଲୁ। ଯେତେବେଳେ ଗାଡ଼ିରେ ଲୋଡ଼ ହେଲା, ପାଞ୍ଚଟା ବସ୍ତା ମୂଷା କଣା କରିଦେଇଥିଲେ। ଘରେ କାହିଁ ଗୋଟେ ବସ୍ତା କଣା କରୁନାହାନ୍ତି? ବିଲେଇଟା ଅଛି ନା, ସେଥିପାଇଁ ମୂଷା ଫୁଷା ହେଉନାହାନ୍ତି। ବିଲେଇ ଛୁଆ ବର୍ତ୍ତମାନ ଟିଆଁ ଟିଆଁ ଅଛନ୍ତି, ସେମାନେ ଏଣେ ତେଣେ ଟିକେ ପଟି କରୁଛନ୍ତି। ତ ସେଇଟା ହେଲା ବିଲେଇର ଗୋଟେ ନେଗେଟିଭ୍ ପଏଣ୍ଟ। କିନ୍ତୁ ପଜିଟିଭ୍ ପଏଣ୍ଟ ହେଲା ସେ ମୂଷା ଖାଏ ବିଲେଇ। ଆମେ କହିବା ତୁ ସିଧା ବଡ଼ ହେଇଯା, ତାପରେ ମୂଷା ଖା, ସେମିତି ହେବ କି? ଖାଲି ମୂଷା ଖା, ତାପରେ ତାକୁ ପିଟ ପିଟ ଧର ଧର ଏମିତି କଲେ ହେବ? ତାଙ୍କର ବି ଗୋଟେ ଷ୍ଟେଜ୍ ଅଛି, ଧୀରେ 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 ସେମାନେ ବଡ଼ ହେବେ। ଛୁଆବେଳୁ ଯଦି ଆମେ ତାଙ୍କୁ ଠିକ୍ ଟ୍ରିଟମେଣ୍ଟ, ଠିକ୍ କେୟାରରେ ରଖିଥିବା, ତାହେଲେ ସେମାନେ ବଡ଼ ହେଇକି ତୁମ କଥା ଶୁଣିବେ, ନହେଲେ କଥା ଶୁଣିବେ। ସବୁ ପେଟ୍ ମାନେ ସେମିତି, ଛୁଆବେଳୁ ଟିକେ ତାଙ୍କୁ ଯତ୍ନରେ ରଖିଲେ ସେମାନେ ବଡ଼ ହେଇକି ତୁମ କଥା ଶୁଣିବେ। ଆଉ ଖାଲି ଆମ ବଡ଼ ହେଇଯାଅ ଆଉ ଆମ କଥା ଶୁଣ, ସେମିତି ହୁଏ ତ ନାହିଁ। ଆଉ ଛୁଆମାନଙ୍କୁ ଛୁଆବେଳୁ ଯାହା ଶିଖେଇବ, ସେମାନେ ବଡ଼ ହେଲା ପରେ ସେମିତି ବ୍ୟବହାର କରିବେ। ଏଇଟା ସବୁଠି ଲାଗୁ ହୁଏ। ଆଉ ସେଇଟା ପଶୁମାନଙ୍କଠି, ମଣିଷମାନଙ୍କଠି, ସମସ୍ତଙ୍କଠି ସେଇଟା ଲାଗୁ ହୁଏ। ଏଇଠି ମୋର ଚା ବସିଯାଇଛି, ମୋର ମାନେ ଆମର, ଆଉ ମୋର ଆଉ ଦାଦାର। ଆଉ ଆଜି କ୍ଷୀର ଆମାଉଣ୍ଟଟା ଟିକେ ଅଧିକ ଅଛି, ସେଥିପାଇଁ ଛାଲି ବସିଯାଉଛି ବହୁତ ଜଲ୍ଦି ଜଲ୍ଦି। କ୍ଷୀର ଉପରେ ସରଟା ବସିଯାଉଛି। ପିଇଦେବା ଆଉ କ୍ଷୀରଟା କ'ଣ ହେବ ଆଜି। ଦିନ ଯାକର ଅକ୍ଳାନ୍ତ ପରିଶ୍ରମର ପରିସମାପ୍ତି ପରେ ସାନଦାଦା ପଳେଇ ଆସିଛନ୍ତି। ସାନଦାଦା ଆଜି ବହୁତ ବୁଲାବୁଲି କରିଦେଇଛନ୍ତି ଖରାରେ ଖରାରେ। ତାପରେ ବର୍ତ୍ତମାନ ପେପର ପଢ଼ୁଛନ୍ତି। ଆଉ ବଡ଼ ଦାଦା ତ ସିଏ ଦିନରେ କେତେଥର ଯାଇଛି ଗାଈ ବୁଲେଇତେ, ଅବଜରଭେସନ୍ କରତେ ଯାଏ, ପୁଣି ପଳେଇ ଆସେ। ଆଉ ଖରାରେ ଖରାରେ ସାଇକେଲରେ ଟିକେ ଧରିକି ଯାଏ, ଧରିକି ପଳେଇ ଆସେ। ବସିଛନ୍ତି ନା, ଚା ଟିକେ ପିଇଦେବା, ତାପରେ ଟିକେ କଥାବାର୍ତ୍ତା ହେବା। ଆଉ ଘରେ ତ ଆଜି ପୁରା ସୁନସାନ। ଆଉ
ସେ ଅଟୋରେ ପହଞ୍ଚେଇ ଦେଲା କି ସେଠି?
ହଇ।
କି ଟଙ୍କା ବିଲା?
ଏଇଠି କେଉଁଝର ରହିଲା।
ଓହୋ, କେଉଁଝରରେ ଟଙ୍କା ବିଲା ଏତେ ଚାର୍ଜ ରହେ।
ପିଇ ଦିଅ।
ଥିଲା ଏକାଥରେ ଦେଲି ଏଇ
କ୍ଷୀର ଆଉ କିଏ କିଏ ପିଉଛି ଦାଦି? ଚା ଟିକେ କରିଦେଇକି ପିଇଦେଲେ କାମ ଖତମ। ଆଉ
ତୁ ପିଇବୁ?
ମୁଁ ପିଇବି, ମୁଁ ଚା ନାଇଁ ପିଇବି। ଚା ପିଇବା ପୂର୍ବରୁ ଟିକେ ପାଣି ପିଇବି, ତାପରେ ଚା ପିଇବୁ। ଆଜି ମୁଁ ଖାଇ ଦେଇଛି ସେଇଟା ମୋ ପାଟିରୁ ଛେପ ବାହାରୁଛି। କିଟା ଖାଇଛି ଭାଇ କନା?
ଲିପୁ ତ ଲିପୁ ତ କେଉଁଝର ହେଲା।
ଚିନି ବାଦାମ ଖାଇଛି, ଚିନି ବାଦାମ।
ରହିଲା ଆଜି ନା କାଲି, ପରଦିନ ପଳେଇବା, ଏଠି ଦିନେ ରହିବା ବୋଲେ ସେଠୁ କେଉଁଝର ବସ୍ଟା ସୁବିଧା ଅଛି, ତାର ଶ୍ୱଶୁର ଘର ଗୋଟେ। ଆଉ
ଆଜି ମଜା କଥା ଜାଣିଛୁ ନା ଭାଇ? ବାହାରୁ ବାହାରୁ କୁହାଲା ବେଳେ ଭଣଜା କାନ୍ଦଲା, ଯିବି ନାହିଁ କହିଲା।
9ଟା ବେଳେ ସାନ ଫୋନ୍ ଲଗା, ଦେଖିବା ଛୁଆମାନେ କ'ଣ କରୁଛନ୍ତି ଶୋଇ ସାରିଲା ପରେ।
9ଟା ବେଳେ ଶୁଅନ୍ତି କି? ସେତେବେଳେ ତ ତାଙ୍କର ରୋଷେଇ ହେଉଥିବ।
18 ଯା ଘର।
ଆମର କେବେ ଉଠେଇବା ଦୀପ ତାହେଲେ?
ସେଇ 18ରେ ଉଠିବ।
18ରେ ଉଠିବ ଯେ ରାତି 3ରେ ଉଠେଇବ କି?
ଏଇଟା ରାତି 3ରେ ଉଠିବ ବୋଲି ତ କହିଛି।
ତାର ଆଗେ ଦିନ।
ନାଇଁ ବୋ, ସେଇ ଶିବରାତ୍ରି ଦିନ।
ରାତି 3ଟା ପର୍ଯ୍ୟନ୍ତ କିଏ ରହିବ?
ଆମର ଟିକେ ଜଲ୍ଦି ଉଠେଇଦବା ନା, ସେଇ 3ଟା ଶୁଭ ମାନେ ସବୁଠି 3ରେ ଉଠିବ।
ଏଇଟା ପୁରୀରେ 3ରେ ଉଠୁଛି।
ଏ ମହାଦୀପ।
କେତେବେଳେ? ରାତି 3?
ହଁ।
ରାତି 3?
ହଁ।
ସେଠି ପାଲା କରିବା ଏଥର ତାହେଲେ ଆଉ।
ଏଠି କିଏ ଜଗିବ?
ଦାଦି ଜଗିବା, କେହି ନାହିଁ ନା।
9ଟା ସୁଦ୍ଧା ଉଠେଇଦେବା, 3ଟା।
କୋଉଠି 9ଟା? ଦୀପ ଉଠୁ ଉଠୁ ପୁରା 11ଟା, 11:30।
ଯେ ଟାଇମ୍ଟା ଥାଇବ ସିନା, ଜଗିଥାନ୍ ସେଠି, ଜଗି ଜଗି ବସିଥାନ୍ ଯେ 11ଟା ବାଜୁ ବୋଲିକରି। ତାର ପୂର୍ବରୁ ସିନା ହେବନି କି?
ଗତ ବର୍ଷ କଥା ମନେ ଅଛି ନା?
ହୁଁ।
କିଶୋର।
ଜଗିଥିନେ 11ଟା ବାଜୁ ବୋଲି।
ହୁଡ଼ି ଉପରେ ଜଗିଥିଲ?
ମୁଇଁ ନାଇଁ ଯାଇ।
ବର୍ଷା ଦେଲା ପରା କୁଛତ୍ର, ସେ 11:30, 11:45 ପରେ ଯାଇ ଆସିଛୁ ହୁଡ଼ି ଉପରୁ।
ନାଇଁ।
ନାଇଁ, ଗତ ବର୍ଷ ପ୍ରବଳ ବର୍ଷା ଦେଲା। ଗତ ବର୍ଷ କିଛି ହେଇନି, କିନ୍ତୁ ବର୍ଷା ଦେଲା। ସେଇଠି ଆମେ ଠିଆ ହେଇଥାଉ ମନ୍ଦିର ସାଇଡରେ ବାପାଙ୍କ ସାଙ୍ଗରେ, ହେଲା। ଏପଟୁ ମାନେ କଣଟା ମାରୁଥାଏ ଆଉ ଗତ ବର୍ଷ ଏମିତି ଏମିତି କି ଠିଆ ହେଇଥାଏ ମୁଁ ସେଇଠି ଲଦି ହେଇକି, ଆଉ ସେଇ ଭିତରେ କୁକୁରଟା ପଶି ଯାଇଥାଏ ଆମର।
ଗଲା ବର୍ଷ ନା ଏ ବର୍ଷ?
ଇଏ ବି ଥିଲା, ପୁରା 12 ଯାଏଁ ଥିଲା ସେ। ପିଇଦିଅ ଦାଦି, ଥଣ୍ଡା ହେଇଯିବ। ପିଇଦିଅ, ପିଇଦିଅ ଦାଦି, ଥଣ୍ଡା ହେଇଯାଉଛି, ଥଣ୍ଡା।
ଦିଶୁଛି ନା?
ସେ ତାକୁ ଟିକେ ଟାଣି ଟାଣିକିରି।
ହାତରେ ମାରୁଛୁ ନା, ପରିଷ୍କାର ଜଣା ପଡ଼ିବନି।
ନାଇଁ।
ଏଇ ବଡ଼ ବଡ଼କା ପଢି ଦଉଛ ନାଇଁ ନା?
ମୁଁ ତ ବହୁତ ଜିନିଷ ଖାଲି ଆଖିରେ ପଢୁଛେ ଭାଗବତଟା, ଦେଖିଲା ବେଳେ ଚଷମା ଲଗେଇଲା ନାଇଁ।
ସେମିତି ଟିକେ ଦିଶୁଛି।
ପେପରଟା ବି ଖାଲି ଆଖିରେ ପଢ଼ି ପାରୁଛେ ଯେ ଟିକେ ଠରି ଠରି।
ଚଷମାର ତୋର କାଚ ଆଉ ଚେଞ୍ଜ କରିବା।
ନାଇଁ।
ଆଉ?
କହୁଛନ୍ ଏଇ ଭିତରେ ପରା ଇଏ ନଗେଇଦା।
ଲେନ୍ସ।
ଲେନ୍ସ।
ଓହୋ, ଲେନ୍ସ ଲଗେଇବୁ?
ଲେନ୍ସ କାଚ ନଗଉଛନ୍ ପରା।
ତୁ ଲଗେଇବୁ?
ଉମେଶ ତାର ନଗେଇଛି ପରା, ଦେଖିନି ଗଲା ତା ଦାଗି କିଛି ବେଳେ ଦେଖିନି ଗଲା।
କିଏ?
ଉମେଶ।
ସେଇଟା ତୁ ନିନି ଛୁଆଟା, ତୁଇ ତାକୁ ଏମିତି ଖେଳେଇ ଖେଳେଇ ବଢେଇ ତୁ କରିଥିବୁ, ତୁ ସିଏ ତୋତେ ଆଡଭାଇସ ଦଉଛି, ମୂର୍ଖ। ତ ଏତେ କମ ଏଜରେ ସିଏ ପିନ୍ଧୁଛି, ଆଉ ତୁ ଏତେ ଏଜ ହେଇକି ସେ ତୋତେ କହୁଛି ମୁଇଁ ନଗେଇଛ, ତୁ ମୁଁ ପାରୁଛେ, ତୁ ବି ପାରିବୁ। ସେ କିନ୍ତୁ କହୁଛି ତୋତେ।
ଗୋଟେ ଆଖି ଅପରେସନ୍ କରିଦେଲେ ହେଇଯିବ ଯେ, ଇଏ କ୍ୟାମ୍ପ ପଡ଼ୁ।
ନାଇଁ।
ନଗାବ ଚଷମାଟା, ଖାଲି ଦେଖୁଛି, ଭଲ ଦେଖିବାକୁ।
ଏଟା
କାଲି ଖୋଜବା ତାହେଲେ ଦାଦି ତୁମ ଘରେ, ହେଲା।
ଚଷମାଟା।
ଦାଦି ଚଷମାଟା ପକେଇଥିବେ।
ସେଦିନ କର୍ତ୍ତଟା ଖୋଜି ଖୋଜି ନାକଦମ ହେଇଗଲା ଗୋଟେ।
କାହିଁ ରଖିଥିଲ?
ହଁ, ଏଇ ଝରକାଟା ପଟା ଦେଇ ଦେଇଥିଲା, ଆଉ ଗୋଟା ଖୋଜି ଖୋଜି I ଗର୍ମି ଗଲା। ଆଉ ସେ କହେ ମୋର ଗୋଟେ ଏନା କାମ କରତି ବୋଲେ।
ହଁ, ସେମିତି ମାନେ ଗୁଙ୍ଗରି ଉପରେ କିସ ଗୋଟେ କରତେ ପଡ଼ିବ ତା ପାଇଁ। ଆମେ ବହୁତ ଜିନିଷ ଭୁଲି ଯାଉଛେ, ଭୁଲା ମନ। ମୁଁ କାଲି ଛକ ଦୌଡ଼ିକି ପଳେଇଛେ, ଚାବି ନେଇନି। ଆଜି ତୁମଠୁ ଲୁନାଟା ଆଣିଲି, ସିଧା ବାହାରିକି ପଳଉଛେ ମେଡିସିନ ଆଣିବି ବୋଲି। ହଁ, ପଇସା ଦେଲି, ପୁଣି ହାତରେ ଏ କ୍ଷୀରଟା ଦେଲେ ବହୁତ ଜଲ୍ଦି ଥଣ୍ଡା ହେଇଯାଇଥିବ। ଦେଖ ତ, ପାଣି ପିଇଲା ଏମିତି ପିଇଲା। ଯିବା କି ଦାଦି?
କୋଉଠି?
ପାଲା ଦେଖି।
ମୁଁ ତ 3ଟାରେ ଖାଇଛି। ପାଲା କେତେବେଳେ ହବ?
9ଟା, 7ଟାରେ କରେ।
ହଁ, ପ୍ରୋଗ୍ରାମଟା ଦେଖ ନା।
ଆଜି କେତେବେଳେ ପାଲା ହବ ମୁଁ ଜାଣିନି।
7ଟାରୁ।
ହଁ, ପ୍ରୋଗ୍ରାମଟା ଦେଖ। ନାଇଁ, କଥା ହେଉଛି କ'ଣ କି, ଏ ବିଶିଷ୍ଟ ଗାୟକ ଲକ୍ଷ୍ମୀଧର ରାଉତ ଏଗା ସବୁ ଆସିବେ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ଖାଲି ଦେଖିବା କଥା କେମିତି କ'ଣ କରିବେ।
ନା, ପ୍ରୋଗ୍ରାମଟା ଦେଖିବା।
ନା, ସରିଥିବନି।
ନାଇଁ, ସରିବ କାଲି ଦିନ ମାନ ପୁରା ଅହରାତ୍ର ପୁରା କାଲି ଏକାଠି ପୁରା ପାଲା ଚାଲିଥିବ।
ନା, ସୁଭାଷ ପଣ୍ଡା ଗୋଟେ ଆସୁଛି। ସୁଭାଷ ପଣ୍ଡା ତ ସେଦିନ ଟିଭିରେ ବସି ଦେଖିଲି।
ସୁଭାଷ ପଣ୍ଡା ପାଲାଟା ଟିଭିରେ କାଲି ଦେଖିଥିଲେ ନାଇଁ, 2-3 ଦିନ ଆଗରୁ ଦେଇଥିଲା।
କିଏ?
ଟିଭିରେ ଦେଇଥିଲା ସୁଭାଷ ପଣ୍ଡା।
ହଁ, ସେଇଠି ତ ଦେଇଥିଲା ଦିନ।
କେଜାଣି, ଆମର କିଛି ମନେ ରହେନି କି ବିଷୟ।
ମୋର ବି ସେମିତି।
ଏଇ ସନ୍ଧ୍ୟାବେଳେ ଏଇନା ଦେଖିଥିବେ, କାଲି ସକାଳେ ପାଶେଇକି ଦେଖିବାକୁ। ଏ ତ ବର୍ଷାଟା ଯାଇନି, ବାହାରେ ବାହାରେ କ'ଣ କାମ କଲ କି?
ସେ ବାହାରଟା ରାସ୍ତାଟା ଏମିତି କମ୍ପ୍ଲିଟ୍ ହେଉଛି। ଯେ ଏଇ ଯେଉଁ ପାଣି ସପ୍ଲାଏ, ଯେଉଁ ପାଣି ଦେବ ନା, ସେ ଯେ ଗୋଟେ ପାଇପ୍ଟା ଆଉ ସେ ଭିତରକୁ ନେଇଛନ୍ତି। ତ ସେଇଟା ଖୋଳୁ ଖୋଳୁ ସେଇଟା ଛିଣ୍ଡେଇ ଦେଇଛନ୍ତି।
ଛିଣ୍ଡି ଯାଇଛି। ସେଇଠି ଗୋଟେ ଆଉ ଗୋଟେ ନଗେଇକିରି ତଳେ ଦେଇକିରି କଂକ୍ରିଟ୍ କରିଦେଲେ ରହିବ ବୋଲି କହୁଛନ୍ତି। ସେଇଟା ତ ପରେ ବି କରିହେତା କି ଯାହା ହେଲେ କରିହେତା, ଖାଲି ମୋତେ ଛାନିଆ କରିଦେଲେ। ସେଇଠି ଦୋକାନ ଦୁଇଥର ଗଲି, ଥରେ ଆଣିଲି ଯେ କହିଲି ଏଗା ସେ ହେବନି, ଭାଇସ୍ ହେଲେ ହେଟା ହେବନି, ଥ୍ରେଡ଼ କାଟିବା ପାଇଁ କହିଲି। ପୁଣି ସେ ଆଣିକିରି ଫେରିଲି, ପୁଣି ସେ ଆଣିଲି। ଏଗା କହୁଛନ୍ତି ଆପଣ ସେ ଦୋକାନୀ ବାଲା କହୁଛି ଏଗା ଯଦି ଲଗେଇବ ଏଗା ସାଙ୍ଗେ ଖୋଲିଯିବ ବୋଲି କହିଲା। ଏଟା ବହୁତ ଜୋରରେ ପାଣି ଯିବ ନା। ତାକୁ ସେଇ ଲଗେଇବା କରିକିନା ସିଏ କହିଲା। ଏମାନେ କହୁଛନ୍ତି ହଁ ଏଇଟା ହେଇଯିବ। କ'ଣ ନାଇଁ ବଡ଼ ମୁଁ ଦେଇକିରି ପଳେଇ ଆସିଥିଲି। ଆମର ଠିକ୍ ତ ପହଞ୍ଚି ନାହିଁ, ସେ କପଡ଼ା ଉଠିକି ପହଞ୍ଚିଥିଲା। ସେତିକି ପର୍ଯ୍ୟନ୍ତ ଆଜି ହେଇଛି, କାଲି ବି ଆମଠୁ ଆରମ୍ଭ ହେବ।
କାଲି ବି ଯାଇତେ ପଡ଼ିବ ନା କିସ?
ନାଇଁ ହେଲେ ଏଇଟା ପରେ ବି ଖୋଲିକି ନହେଲେ ଆମେ ଇଏ କରିଦେବା, ଖାଲି ଟିକେ ପାଇପ୍ ବାହାର କରିଦେଇଥିଲେ ହେବନି? ଏତେ ଏତେ ଖୋଲିକିରି ଇଏ କରିଦେଉଛନ୍ତି, ହେଲାନି।
ହ୍ୟାଲୋ।
ପ୍ରୋଗ୍ରାମ ଦେଖିଲ?
ପାଲା ଚାଲିଛି, ଯିବା। କେତେଟା ଯାଏଁ ହବ? ରାତି 1 ଯାଏଁ ହବ, ଯିବା। ଆଜି ଭଲ ହବ ନା କାଲି ଭଲ ହବ? ଆଉ ବଡ ବଡ ଗାୟକ କେବେ ଗାଇବେ? ବଡ ବଡ ଗାୟକ ଭଲ ଭଲ ଆଜି ଯିବା।
ଲକ୍ଷ୍ମୀଧର ରାଉତ ସରିଛି।
ଲକ୍ଷ୍ମୀଧର ରାଉତ ଗୋଟେ ବେଳେ।
ରାତି।
ଯୁଧିଷ୍ଠିର କିସ ପରିଜା, ମଦନ ଜେନା, ତାପରେ ସେ ଲାଷ୍ଟ ଯାଇକି ଅଛି।
ଏ କାଲି ସେ ଗାଉଥିଲା ତ ଲକ୍ଷ୍ମୀ ପୂଜା ଦେଖିଥିଲି। ସେ ଥରେ ହିଁ ଦେଖିଥିଲି।
ହଉ, କାଲି ଯିବୁ ତାହେଲେ ଦିନ ବେଳେ। ଆଉ କାଲି ଦିନ ବେଳେ ଯିବୁ ଦାଦି ସାଙ୍ଗରେ ଆଉ। ହଉ।
ସେଇଟା ସେଇଠି ତ ମୁଁ ଦେଖିଥିଲି, ଆଉ କିନ୍ତୁ ଏଟା କ'ଣ କେତେ ବୁଢ଼ା ହେଇଛି କ'ଣ ହେଇଛି ଦେଖିବା।
କାଲି ପଡ଼ିବା। କାଲି କେତେବେଳୁ? ଦିନ 6ରୁ ନା ସକାଳ 6ରୁ ପୁଣି?
ସକାଳ 6।
ସକାଳ 6 କହିଲା ବେଳକୁ ତ ଅନ୍ଧାର ବି ଛାଡ଼ୁନି।
ସକାଳ 6, 6ରେ ନା ସେ ଠିଆ ହେବେ ତାମାନେ ତା
9ଟା ଆଉ।
ନାଇଁ, 6ରୁ ନାଇଁ, 1 ନା 2ଟା ବେଳକୁ ଆରମ୍ଭ କରିବି।
ଗାଡ଼ା ପଛରେ।
ସକାଳୁ ନାଇଁ କଲେ ଖାଇବା ପିଇବା କରିବି, ଇଏ କରିବି, ତାଙ୍କର ସେ ଜଳଖିଆ ଖାଇବି ବୁଝିଲେ। ସକାଳୁ କଲେ ହେବନି, ସେଇ 12 1 କରିବି। ମୋ ଏଠି ନିମନ୍ତ୍ରଣ ଅଛି ସେ ଆଜି ତ ଫାଷ୍ଟ ଲକ୍ଷ୍ମୀଧର ରାଉତ ଗାଇବା କଥା।
ସେ ଲାଷ୍ଟରେ ଅଛି।
ଗୋଟେ ବେଳେ।
ଏଇନା ଯୁଧିଷ୍ଠିର ପରିଜା କିଏ ସିଏ ସେଇଟା ଗୁଟେଟା କେତେ ବେଳୁ? ଗୋଟେ ବେଳେ ଅଛି କହିଲେ ଯେ ବାପା, ସିଏ ଗୋଟେ ବେଳେ ଗାଇବେ। ରାତି ଏବେ ଆରମ୍ଭ ହଉଛି।
କିଏ ଦେଖିବା ପାଲା?
ବାହାରୁ ବାହାରୁ ସବୁ ଯିଏ ଯିଏ ଆସିଥିବେ।
ସେଇ ତାଙ୍କ ଗାହାଣ ପାଡ଼ିଆ ଦେଖାଯାଏ, ଆଉ ବାହାରିଆ ଲୋକ ନାଇଁ।
ଆରେ ବାହାରିଆ ଲୋକ ରହିତେ ବି ଏଠି ଜାଗା ନାହିଁ, କଲ୍ୟାଣ ମଣ୍ଡପ ଟାଇପର ଅଛି।
ଆଉ ଡାକି ପ୍ରତ୍ୟେକ ଇଏରୁ ଯା କମିଟିରୁ, କମିଟି ମାନେ ଚାରି ପାଞ୍ଚ ଜଣ ଯେତେ ଜଣ ଆସିବ ଆସିବ।
ସେ କମିଟି ମାନେ କ'ଣ ରାତିରେ ରହିବେ କି ଆଉ? ସେମାନେ ପଳେଇ ଆସିବେ।
ସେ ବାପା ଆଜି ନାଇଁ ଆସିବା।
ପଳେଇ ଆସିବେ।
ପଳେଇ ଆସିବା ତ। ଯଦି
କାଠ ବାଉଁଶୁଣି ମଉସା ବି ଅଛନ୍ତି।
ଯଦି ମେସେଜ ପାଇଲେ ପଳେଇ ଆସିବା ଆଉ।
ମେସେଜ ପାଇଲେ ପାଇଲେ କହୁଛୁ ଯେ ସେଠି ଆସିବ ନା, ଆମ ଧାନ କିଣା ହେବା ପାଇଁ ଗଭର୍ଣ୍ଣମେଣ୍ଟ ପଇସା ନାହିଁ। ତ ସେଇଟା ଭାବୁଛୁ, ଆମେ ଭାବୁଛୁ ଦାଦି ଧାନ ବିକିଦବୁ। ଏଇ ଲୋକଟା କେତେ କହୁଛି ଗୋ?
1550।
ଓହୋ।
1750 ପଣ୍ଡାପଡ଼ାରେ ବୋଲୁଛନ୍।
ଦେଖିବା।
ମାନେ ଆଜି ବିଜୁ ପାଖରେ ଇଏ ବି ବଢ଼େଇଛି ବୋଲି କହୁଥିଲା ଯେ।
ନାଇଁ, ମୁଁ ଆଉ ବୁଝିନି ସେଇଟା। 1550 ଆଗରୁ ମୁଁ ବୁଝିଥିଲି।
ତାହେଲେ ପଚରା ପଚରି କରିବା କେତେ ହବ। ଯଦି ସେ 1600 1700 ହେଲେ ଦେଇଦେବା କଥା, ଆଉ 2000କୁ ଆଶା ନାହିଁ।
300 ଲେଖା ଦିଆ।
ଆଶା ହିଁ ନିରାଶାର କାରଣ।
କୁଇଣ୍ଟାଲ ଇଣ୍ଟୁ 300 କେତେ ହେଲା? 30,000। 30,000 ଆସେନି ଗୋ, କାଟି ଦିଅନ୍ତି ସେଇଠୁ।
ଧାନ କାଟି।
ଧାନ କ୍ୱାଲିଟି ଠିକ ନାହିଁ, ଏଇ ନାହିଁ, ଢେଙ୍କୁ ନାହିଁ, ବଗ ନାହିଁ, ଅଗାଡ଼ି ଅଛି, କାଟି ଦିଅନ୍ତି। ଏମିତି ଚାଲିଛି ଦାଦି ଧାନ ବେପାର? ହଁ, ଏମିତି ଚାଲିଛି ଧାନ। ତଥାପି ବିଶ୍ୱରେ କହିବେ ଇଏ ନମ୍ବର ୱାନ୍ ଧାନ ଚାଷରେ।
କି ଖାଉଛି ଚପଲ ଫପଲ କି ଖାଉଛି?
ନାଇଁ, ସେ କି ଗୋଟେ ଛୋଟିଆ ଜିନିଷ। ମାଣ୍ଡିଆ ଚାଷ କେବେରୁ ବନ୍ଦ ହେଇଗଲାଣି। ଆଗରେ ଚାଷ ହଉଥିଲା ନା?
ହୁଁ।
ଏ ବାଡିଗାରେ ସେଇ ଏଇ ସ୍କୁଲ ଗଲା ବେଳକୁ।
ଆମର ବାଡ଼ିଗାରେ କରୁଥିଲା ନା। ଆମର ଏଇ ବାଡ଼ିଗାରେ
ନାଇଁ ଗୋ। ଏଇ ଯୋଉ ଚାତର ଆଡେ ସ୍କୁଲ ଗଲା ବେଳକୁ ଏଇ ଗଛ ଗୁଡ଼ା ଥାଇ ଯେ, ସେ କି ଫୁଲ ଥାଇ, ଡେଙ୍ଗା ଡେଙ୍ଗା ହେଇକି ଲଗେଇଥାନ୍ତି ଯେ।
ସେ ମାଣ୍ଡିଆ ପରା।
ସେ ମାଣ୍ଡିଆ ନା?
ଘୁମେଇ।
ହଁ।
ଗଙ୍ଗେଇ।
ଗଙ୍ଗେଇ, ଗଙ୍ଗେଇ, ହଁ। କେବେରୁ ବନ୍ଦ ହେଇଗଲାଣି, କୁଆଡେ ମାଣ୍ଡିଆ ଚାଷ ହଉଛି?
ନା, ଆମର କେଉଁଝର ନାହିଁ।
କୋଉଠି କେଉଁଝର ନମ୍ବର ୱାନ୍ ମାଣ୍ଡିଆ ଚାଷରେ କୋଉଠି ନାହିଁ?
କୁଆଡ଼େ କହୁଛନ୍ତି?
ନାଇଁ, ପେପର ତ ଦେଖିବ ନା, ପେପରରେ ଦେଖିବ ନମ୍ବର ୱାନ୍ କେଉଁଝର।
ତାହେଲେ ଏଇଆଡ଼େ କୁଆଡ଼େ?
ତେଲକୁଇ ଆଡେ।